ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଗର୍ଭଗୃହ ଫଟୋ ଭାଇରାଲ। ରତ୍ନ ସିଂହାସନରେ ଶ୍ରୀ ଜଗନ୍ନାଥଙ୍କ ଫଟୋ ଭାଇରାଲ ହୋଇଛି। ଫେସବୁକ୍ରେ ଏଭଳି ଫଟୋ ପୋଷ୍ଟ କରିଛନ୍ତି ଆକାଶ ଚୌଧୁରୀ ନାମକ ବ୍ୟକ୍ତି। ଫଟୋ ପୋଷ୍ଟ ସହିତ ବେଙ୍ଗଲୀ ଭାଷାରେ ଶ୍ରୀ ଜଗନ୍ନାଥ ଲେଖିଛନ୍ତି ଆକାଶ। ବଙ୍ଗଳାରେ ସେ ଉଲ୍ଲେଖ କରିଛନ୍ତି, ମୋ ଜୀବନର ଆଜିର ଏ ମୁହୂର୍ତ୍ତଟି କୌଣସି ଦିନ ଭୁଲିବି ନାହିଁ। ପୁରୀରେ ଜଗନ୍ନାଥ ଦେବଙ୍କୁ ଦର୍ଶନ ପାଇଲି। ଫଟୋ ପୋଷ୍ଟର କିଛି ସମୟ ପରେ ଏହାକୁ ଡିଲିଟ୍ କରିଦେଇଛନ୍ତି ଆକାଶ। ଏପଟେ ଫଟୋ ଭାଇରାଲ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହାର ତଦନ୍ତ ଆରମ୍ଭ ହୋଇଛି। ତେବେ ଏହି ଫଟୋ କେବେର ତାହା ସ୍ପଷ୍ଟ ହୋଇନି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ଏ ଫଟୋ ଭାଇରାଲ ହେଲା ପରେ ବର୍ତ୍ତମାନ ନିଶ୍ଚିତ ଭାବରେ ଚିନ୍ତା ପଶିଥିବ ଶ୍ରୀମନ୍ଦିର ପ୍ରଶାସନର ଏବଂ ସବୁଠୁ ବଡ଼ ପ୍ରଶ୍ନ, ଅର୍ଥାତ୍ ଅନାୟାସରେ ବ୍ୟକ୍ତି ଜଣଙ୍କ ଭିତରକୁ ମୋବାଇଲ ନେଉଛନ୍ତି, ଏତେ ଗହଳି ଭିତରେ ଫଟୋ ମଧ୍ୟ ଉଠାଇ ପାରୁଛନ୍ତି, ଇଏ ବଡ଼ ଆଶ୍ଚର୍ଯ୍ୟର ବିଷୟ।
ରଶ୍ମିରଞ୍ଜନ, କେବଳ ନିୟମ ରହିଛି, ନିୟମ କେବଳ କାଗଜ କଲମରେ ଯେଉଁଭଳି ଭାବେ ଗୋଟେ ଚେକିଂ କରାଯିବା ଦରକାର, ଯେଉଁ ଭାବେ ନିୟମ ପ୍ରଣୟନ କରାଯିବା ଦରକାର କିମ୍ବା ଯେଉଁଭଳି ଭାବେ ନିୟମ ଲାଗୁ କରାଯିବା ଦରକାର, ସେଇଭଳି ଭାବେ ନିୟମ ଲାଗୁ କରାଯାଉ ନାହିଁ। ଏବଂ ଯେଉଁ ଜେଟିପି ମାନେ ବନ୍ଧୁମାନେ ରହିଛନ୍ତି, ପୋଲିସ କର୍ମଚାରୀ ମାନେ ରହିଛନ୍ତି, ସେମାନେ ଯେଉଁଭଳି ଭାବେ ଯାଞ୍ଚ ପ୍ରକ୍ରିୟା କଡାକଡି କରାଯିବା କଥା ସେଇଭଳି ଭାବେ କରାଯାଉ ନାହିଁ। ଏବଂ ସବୁଠୁ ବଡ କଥା ହଉଛି ଯେ ଗୋଟେ ପଟେ ଯୋଉ ବ୍ୟାରିକେଡ ଦେଇକିରି ଭକ୍ତମାନେ ଆସୁଛନ୍ତି ଏବଂ ଯୋଉ ମେଟାଲ ଡିଟେକ୍ଟର ରହିଛି ସେଇ ଜାଗାରେ କିଛିଟା ଯାଞ୍ଚ କରାଯାଉଛି ଏବଂ ଅନେକ ଭିଆଇପି ଯୋଉ ଆସୁଛନ୍ତି, ଗୋଟେ ଭିଆଇପି କଲଚର ବଢିଗଲାଣି ଶ୍ରୀମନ୍ଦିରରେ। ଭିଆଇପି ମାନେ ସିଧାସଳଖ ମନ୍ଦିର ଭିତରକୁ ଯାଉଛନ୍ତି ଏବଂ ତାଙ୍କୁ କୌଣସି ପ୍ରକାର ଯାଞ୍ଚ କରାଯାଉ ନାହିଁ, କୌଣସି ପ୍ରକାର ଚେକିଂ କରାଯାଉନି ସଠିକ ଭାବେ, ଯାହା ଫଳରେ ଏଭଳି ଘଟଣା ବାରମ୍ବାର ଘଟୁଛି। କେବଳ କାଗଜ କଲମରେ ନିୟମ ରହିଛି ଯେ ମୋବାଇଲ ଯିଏ ନବ 1000 ଟଙ୍କା ଫାଇନ, କେବଳ ଫାଇନ କାଗଜ କଲମରେ ରହିଛି, ଯାହାର ପରିଣତି ଗତକାଲି ଦେଖିବାକୁ ମିଳିଲା ଏବଂ ତା ପୂର୍ବରୁ ମଧ୍ୟ ଅନେକ ଥର ଦେଖିବାକୁ ମିଳିଛି। ଅନେକ ଥର ଗଣମାଧ୍ୟମରେ ସଚେତନତା କରାଯାଇଛି, ଗଣମାଧ୍ୟମରେ ଏହାକୁ ପ୍ରଚାର ପ୍ରସାର କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳେ ଯେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କେବଳ ଗୋଟେ ଏଫଆଇଆର ଦିଆଯାଏ ଶ୍ରୀମନ୍ଦିର ଥାନାରେ ଏବଂ ଏଫଆଇଆର ଦେଇକିରି ଶ୍ରୀମନ୍ଦିର ପ୍ରଶାସନ ତାଙ୍କ କାର୍ଯ୍ୟରୁ ସେମାନେ କ୍ଷାନ୍ତ ହେଇଯାଆନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ଭଦ୍ର ବ୍ୟକ୍ତି, ଯେଉଁ ଭକ୍ତ ଏହାକୁ ଭାଇରାଲ କରିଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବା କିମ୍ବା ତାଙ୍କ ସହିତ ଯୋଗାଯୋଗ କରିକିରି ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନବା କିମ୍ବା ତାଙ୍କଠାରୁ କୌଣସି ଫାଇନ ଆଦାୟ କରିବା, ସେ ଉପରେ କୌଣସି ଗୁରୁତ୍ୱ ଦିଅନ୍ତି ନାହିଁ। ଏବଂ ଶ୍ରୀମନ୍ଦିର ଥାନା ମଧ୍ୟ ସେଇଭଳି ଭାବେ ଯେମିତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେତିକି ଗୁରୁତ୍ୱ ଦିଆଯାଏ, ଶ୍ରୀମନ୍ଦିର ପ୍ରଶାସନ, ଶ୍ରୀମନ୍ଦିର ଥାନା ମଧ୍ୟ
ଅର୍ଥାତ୍ ଏ ତ୍ରୁଟି ପାଇଁ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ପ୍ରଶାସନ ବା ଜେଟିପି ବା ଥାନା ଯେ ଦେଖିବା, ଏମାନଙ୍କର ଦାୟିତ୍ୱହୀନତାକୁ ହିଁ ଆମେ ଦାୟୀ କରିବା ନିଶ୍ଚିତ ଭାବରେ। ସଠିକ୍ ସୁରକ୍ଷା ବ୍ୟବସ୍ଥା ଯଦି କରାଯିବ ତାହେଲେ ଏଭଳି ତ୍ରୁଟି ଘଟିବ ନାହିଁ ବା ଭିତରକୁ ମୋବାଇଲ କେମିତି ଯାଇପାରିବ, ଇଏ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।